ନୂଆପଡ଼ା ଉପନିର୍ବାଚନ ପ୍ରସ୍ତୁତି। 15ରେ ସମନ୍ୱିତ ଚିଠା ଭୋଟର ତାଲିକା ପ୍ରକାଶ। କାହାକୁ ବାଛିବେ ନୂଆପଡ଼ାବାସୀ, ଚାଲିଛି ଚର୍ଚ୍ଚା। ଉପନିର୍ବାଚନ ପାଇଁ ପ୍ରସ୍ତୁତ ହେଲାଣି ନୂଆପଡ଼ା। ଢୋଲକିଆଙ୍କ ପରେ କିଏ ହେବ ଲୋକଙ୍କ ନେତା? କାହା ଉପରେ ଭରସା କରିବେ ନୂଆପଡ଼ାବାସୀ, ସେ ନେଇ ଚାଲିଛି ଆଲୋଚନା ସମାଲୋଚନା। ନିର୍ବାଚନ ପାଇଁ ସରକାରୀ ସ୍ତରରେ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ଲୋକମାନେ ବି ନିଜ ନେତାଙ୍କୁ ନେଇ ଅଙ୍କ କଷିଲେଣି। ତେବେ ନୂଆପଡ଼ା ବିଧାନସଭା ଉପନିର୍ବାଚନ ପୂର୍ବରୁ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକାରୀ କରାଯିବ। ଏନେଇ ଭାରତ ନିର୍ବାଚନ ଆୟୋଗ ଇସିଆଇଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ସେପ୍ଟେମ୍ବର 24ରୁ ମତଦାନ କେନ୍ଦ୍ରର ପୁନଃ ବ୍ୟବସ୍ଥାପନ କରାଯାଇଥିବା ବେଳେ 15 ତାରିଖରେ ସମ୍ବନ୍ଧିତ ଚିଠା ଭୋଟର ତାଲିକା ପ୍ରକାଶ କରାଯାଇଛି। ସେପ୍ଟେମ୍ବର 29 ପର୍ଯ୍ୟନ୍ତ ଦାବି ଏବଂ ଆପତ୍ତି ଦାଖଲ କରାଯିବା ଲାଗି ଦିନ ଧାର୍ଯ୍ୟ ହୋଇଛି। ଅକ୍ଟୋବର 7ରେ ଦାବି ଏବଂ ଆପତ୍ତିର ସମାଧାନ ହେବ। ଅକ୍ଟୋବର 9 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରାଯିବ। ସୂଚନାଯୋଗ୍ୟ ଯେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଉକ୍ତ ଆସନ ଖାଲି ପଡ଼ିଛି। ସେଠାରେ 6 ମାସ ମଧ୍ୟରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାରୁ ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।